ମାନେ ଭାବୁଥିଲୁ ଆମ କତିରେ ଦୁଇଟା ଚକ ହେଲେ ଥାଆନ୍ତା, ଭଗବାନଙ୍କ ଦୟାରୁ ବହୁତ ଜଲ୍ଦି ବି ମିଳିଗଲା। ତ ସାଙ୍ଗମାନେ, ସବୁ ଏବେ କାମ ସରିଲା। ଏବେ ସେ ଚକକୁ, ପୁରୁଣା ଚକକୁ ନେଇକି ରଖିଦେବା ଏପଟ ସାଇଡ଼୍ରେ। ତାପରେ ନୂଆ ଚକରେ ତିଆରି କରି ଦେଖିବା କେମିତି କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ସ୍ପେଶାଲ ହେବ, କାରଣ ଆପଣମାନେ ଜାଣିଥିବେ କାଲି ଆମର ଆସିଯାଇଛି ମାଟିର ନୂଆ ଚକ। ତ ଆଜି ନୂଆ ଚକକୁ ପୂଜା କରିବା ଆଉ ସେଥିରେ ଗଢ଼ିକି ଦେଖିବା, ଆଉ ଫାଷ୍ଟ ତିଆରି କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବଢ଼ା ହାଣ୍ଡି। ଡେରି କରିବାନି। ତ ଆମେ ସକାଳୁ ସକାଳୁ ବାପାଙ୍କର ମୋର ମାଟି ଚକ ଟିକେ ରଖିଦେଇଛୁ, କାରଣ ଯେହେତୁ ନୂଆ ଚକଟା ଟିକେ ସ୍ପେଶାଲ ହେବ। ତ ସବୁ ସଫାସଫି କରିଦିଆହେଇଛି ଆଉ ଚକ ରହିଲା ଆମର ପୁରୁଣା ଚକ ଏଇଠି। ଏବେ ଆମେ ଆଣିବା ବାହାରକୁ ଆଉ ପୁରା ଆମର ଯେମିତି ନୂଆ ସେ ନୂଆ ଚକଟା, ମାନେ ଯେଉଁଟା ଫାଷ୍ଟ ଆଣିଥିଲେ ସେ ଯେମିତି ପୂଜା ହେଇଥିଲା, ଆକୁ ବି ସେମିତି ପୂଜା କରିବା। ଡେରି କରିବାନି, ଚାଲନ୍ତୁ। ଏବେଠୁ ଲାଇକ୍ କରିଦିଅ ଆଉ ଯେଉଁମାନେ ବି ନୂଆ ଦେଖୁଛ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଫଟାଫଟ ଆଣିବା। ଏଇଠି ଆମେ ଘର ଭିତରେ ରଖିଛୁ କାଲି ଆଣିକି। ଯେଉଁମାନେ ବି ବ୍ଲଗ୍ଟା ଦେଖିନ, କାଲିର ବ୍ଲଗ୍ ମାନେ କେମିତି ଆଣିଲୁ, ତ ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଠି ତା କିଟ୍ ରହିଲା, ଏଥିରେ ବେଶୀ କିଛି କିଟ୍ ଆସିନି। ଏଇଠି ଦୁଇଟି କିଟ୍ ଆସିଛି। ଆଉ ତ ସେ ଆମ ନୂଆ ଚକଟାରେ ବହୁତ କିଟ୍ ଆସିଥିଲା, ସେସବୁ ତ ଅଛି, ଆଉ ବେଶୀ ଦରକାର ବି ନାହିଁ ବେଶୀ। ତୁ କ'ଣ ଝିଅ ଦେଖି ଯାଉଛୁ? ରହିତା 0.6 ପକଡ଼ ନେଇଯା ଦେଖି ସିଧା ନାଇଁ ପଡ଼ିବନି, ଥାଉ ପଡ଼ିବନି।
ବାଟ କବାଟ ଖୋଲିଛ?
ବାକି ଦେଖ, ଦେଖି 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 ବାଡ଼େଇ ହବ, ବାଡ଼େଇ ହବ।
ସେମିତି ଥାଉ। ଏଇପଟେ।
ଏଇଟା ହଉଛି ଆମ ଛୋଟ ଚକ। ସବୁର ଆରମ୍ଭ ଛୋଟରୁ ହୁଏ ନା କି? ଏଇଟା ରଖିବା ପୁରା। କ୍ୟାମେରା ଆଗରୁ ହାତ ଉଠା। ୟାକୁ କିଛି ଆସିନି, ଖାଲି ବଡ଼ ବଡ଼ କଥା ବୋଳେ ଶିଖିଛି। ମୁଁ ଭିଡ଼ିଓ ଛାଡ଼ିବି, ଏମିତି ଛାଡ଼ୁନୁ, ସେ ଏମିତି ଛାଡ଼ୁଛୁ, ସେମିତି ଛାଡ଼ୁଛୁ, କିନ୍ତୁ କ୍ୟାମେରା ଧରି ଆସିନି। ବଡ଼ ବଡ଼ କଥା, ବିରକ୍ତ ହେଲେ ଏମିତି କହିବ। ମାନେ ଏତେ କଷ୍ଟରେ ମୁଁ ଭିଡ଼ିଓଟା ବନାଉଛି, ସେ କ୍ୟାମେରା ଆଗରେ ଏମିତି ହାତ ରଖିଥିବ, ଏମିତି ଏମିତି ରଖିଥିବ। ଏଇଟା କ'ଣ? ତ ଏବେ ଦେଖନ୍ତୁ, ଆଉ ରହିଗଲାଣି ସେ କମ୍ପାନୀରେ ବହୁତ ଦିନ ଯେ ଇଏ ଜଙ୍କ ବି ଖାଇଗଲାଣି। ଆମେ ଜଙ୍କ ଛଡ଼େଇବା, କଲର୍ କରିବା। ଆଉ ଏଇଠି ଅଛି ତାର ଜଏଣ୍ଟଟା, ୟାକୁ ଛଡ଼େଇକି ଆମେ ରେଗୁଲେଟରଟି ଲଗେଇବା, ଯେମିତି କମ୍ ବେଶୀ ହେଇପାରିବ। କ'ଣ କହୁଛ? ଏଇଠି ପା ସିନ୍ଦୁର ନଡ଼ିଆ ଆସିଯାଇଛି। ଗୋଟେ ନଡ଼ିଆ ଆସିଛି, ସେ ନଡ଼ିଆଟାରେ ପାଣି ନାହିଁ ଲାଗୁ। ସବୁ ଚକରେ ସିନ୍ଦୁର ଲାଗିଗଲା। ଏ ଆମ ନନାଙ୍କୁ ଡାକି ଦେଇଥିଲେ ଠିକ୍ ହେଇଥାନ୍ତା। ନନା ହଉ, ଗୋଟେ ମିସ୍ ହେଇଗଲା, ଆମ ଚକ ପୂଜା ହେଇଥାନ୍ତା, ତମେ ଆଇଥାନ୍ତା। ନନାଙ୍କୁ କହିଦେବା, ନନା ଆସିକି ଆଉଥରେ କରିଦେବେ। ଆଉ ବେଶୀ ନାହିଁ, ଟଙ୍କା 200 ନେବ। ତ ଏବେ ଆମର ଚକରେ ଭିଡ଼ାଯିବ ନାଲି। ସେଠି ନୁହଁ, ହଁ ସେଠି ନୁହଁ ବାପା, ସେଠି ଟିକେ କମଜୋର ପଡ଼ିଗଲା, ସେଥିପାଇଁ ୟାର ଜରୁରତ ପଡ଼ିଲା। ୟା ମଟର ଏଇଟା ବଡ଼ ମଟର, ସେଇଟା ଛୋଟ ମଟରଟା। ତଥାପି ପାୱାରଫୁଲ୍ ଦୁଇଟା ଯାକ, କେହି କାହାଠୁ କମ୍ ନୁହଁ, ନୁହେଁ କି? ତୁ କହି ବସିଛୁ ଭୋଜି ଖାଇବୁ ବୋଲି ନା କ'ଣ? କାମ ଧନ୍ଦା ତ କିଛି ନାହିଁ, ଖାଲି ସଜେଇକି ବସିଲେ ଗଲା। ଆଉ କ'ଣ? ନାଇଁ ମ, ସିଆଡ଼େ କ'ଣ ଦେବ, ଏତିକି ଥାଉ। ସେଇଥିରେ ବଡ଼ ଚକଟାରେ ଟିକେ ଭିଡ଼ି ଦିଅ। ସେଟାରେ ତ ଭିଡ଼ା ହେଇଛି, ସେଇଟା ଟିକେ ଭିଡ଼ି ଦିଅ। ଆଉ କ'ଣ, ସେ ତ ରହିଛି ଏମିତି। ଆଉ ଆଜି ବୋଉ ସେ ପୁରୁଣା ଚକରେ ଗଢ଼ିବୁ ଆଉ ହାଁ ଗଳି ପଡ଼ିବୁ ତା ଉପରେ ଏକାଥରେ। ଏଇଟାରେ ଏଇଥିରେ କ'ଣ କହିବ ତୋତେ, ଅଳିଆ ହେଇଯାଇଛି ଆମ ଘର। ଏ ବୋଉ, ଏଟା କ'ଣ ହଳଦୀ ନା କ'ଣ ଉଠିଲାଣି ତ ଘର ବାଟ ମୁହଁରେ? ହେରା ଉଠେ ଉଠୁନା। ଏଇଥିରେ ନଡ଼ିଆ ବାଡ଼ା ହେବ ଆମର ଶିଳୁପୁଆରେ। ଜୟ ମାହିଷ୍ମତୀ, ଜୟ ଜଗନ୍ନାଥ। ହଁ, ଅଛି ପାଣି। ଆମର ତିନି ରଥ।
ପ୍ରସ୍ତୁତ ଟଙ୍କା ଇନକମ୍ କରିବା ପାଇଁ। ସରିଗଲା। କେମିତିଆ ବ୍ରାହ୍ମଣ ତୁ ଡାକିକି ଆଣିଛୁ? ହାଁ, ସିଏ ଆଉ ଲାଗିବନି ନା। ତ ଏଥିରେ ଆମର ଭୋଗ ଥୁଆ ହବ ଚକ ମାନଙ୍କ ପାଇଁ। କିସ କହୁଛୁ? କୁଆଡ଼େ ଯିବେ? ମୁଁ ଖାଲି ୱେଟ୍ କରିଛି କେତେବେଳେ ଆମର ଗଢ଼ା ହବ, ଦେଖିବି କେମିତି ଗଢ଼ା ହେଉଛି। ଗେଞ୍ଜି ଦେଇଥା କୋଉଠି ଗୋଟେ। ମାନେ ଆମେ ଭାବୁଥିଲୁ ଆମ କତିରେ ଦୁଇଟା ଚକ ହେଲେ ଥାନ୍ତା, ଭଗବାନଙ୍କ ଦୟାରୁ ବହୁତ ଜଲ୍ଦି ମିଳିଗଲା। ଆଉ ଟିକେ ପ୍ରାଇସ୍ରେ ଉପର ତଳ ଦୁଇଟାଙ୍କ, ଆଉ ଗୋଟେ ହାଇ ଲେବୁଲ୍, ଗୋଟେ ଲୋ ଲେବୁଲ୍, ଆଉ ନୁହଁ କି ମାସି? ଏଇଟା ପୁରା ହାଇ ପ୍ରାଇସ୍ଟା ବହୁତ ପଡ଼ିଗଲା, ଏକ୍ସପେକ୍ଟ ଅଧିକ। କିଛି କଥା ନାହିଁ, ସେ ଗୋଟେ ସପ୍ତାହରେ ବାହାରିଯିବ। ଅତି ଭକ୍ତି ଡକାୟତ ଲକ୍ଷଣ। ତ ଫାଇନାଲି ଆମର ପୂଜା ସରିଗଲା, ଏବେ ଟ୍ରାଏ କରିବା ତିଆରି କରିକି। ତ ସାଙ୍ଗମାନେ, ସବୁ ଏବେ କାମ ସରିଲା। ଏବେ ସେ ଚକକୁ, ପୁରୁଣା ଚକକୁ ନେଇକି ରଖିଦେବା ଏପଟ ସାଇଡ଼ରେ, ତାପରେ ନୂଆ ଚକରେ ତିଆରି କରି ଦେଖିବା କେମିତି କ'ଣ ହେଉଛି। ଆସ।
ଏକୁଟିଆ ଟେକନି, ଏଇ ଅଣ୍ଟାଏ ହବ।
କଣ ଓଜନ କି? ବହେ ଓଜନଟା। ଏଇଟା ପ୍ଲଗ ମୁଁ ସୁନ୍ଦର ଭାବରେ ଆମର କେତେ ଫୁଲ ପଡ଼ିଛି। ତାହେଲେ ବାପା, ଆଜି କ'ଣଟେ ଗଢ଼ିବା?
ଏଇ ଗୋଟେ ଘୋଡ଼ା ବନେଇବା।
ନୂଆ ଚକରେ ଘୋଡ଼ାଟା ଏଇଟା?
ଘୋଡ଼ା ନୂଆ ଚକରେ ବନେଇବା। ଯୋଉ ମାଙ୍କର ଆଶୀର୍ବାଦ ଥିବ, ସେ ମାଙ୍କ କତିରେ ଯାଇ ବସିବ।
ହଉ, ଠିକ୍ ଅଛି। କେତେ ଖୁସି ଅଛନ୍ତି ଆପଣଙ୍କର ଗୋଟେ ନୂଆ ଚକ? ବହୁତ ଖୁସି। କେତେ ଟଙ୍କା ଦେବେ?
ଟଙ୍କା କଣ ଦେବି? ତମେ ହାଣ୍ଡି ଗଢିବ, ଟଙ୍କା ବାହାରିବ।
ଫାଇନାଲ୍ ଦେଖିପାରୁଥିବେ, ଆମର ପିଣ୍ଡ ରେଡ଼ି। ତାକୁ ଏବେ ବସାଯିବ ପ୍ରଥମ ଥର ଆମ ଚକରେ। ଫାର୍ଷ୍ଟ ଟାଇମ୍ ବସିଲା ଆମର ନୂଆ ଚକରେ। ଦେଖାଯାଉ କେମିତି କ'ଣ ହେଉଛି। ପୁରା ବହୁତ ଷ୍ଟ୍ରଙ୍ଗ ବାଲାଟା ନା, ଏଥିରେ ବସିକି ଗଢ଼ିବାକୁ ପଡ଼ିବ। ର ମାର, ପୁରା ପରଫେକ୍ଟ ତ। ଆଉ ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଘୋଡ଼ାର ଗୋଡ଼ ହେଇଗଲା। ଛୋଟିଆ କୁନି ଘୋଡ଼ାଟେ, ତା ଗୋଡ଼ ଏଇଗୁଡ଼ା। ଘୋଡ଼ା ମାନେ ଘୋଡ଼ା ପୁରା ତିଆରି ହେଇନି, ତା ଗୋଡ଼ ତାପରେ ଯୋଡ଼ା ହବ ସବୁ କାଲି ତାକୁ। ତ ଫାଷ୍ଟ ଆମର ତିଆରି ହେଇଗଲା ଗୋଡ଼ଟେ। ଦେଖନ୍ତୁ, ଦେଖିଗଲା ବାପା ଆଡ଼େ ଘୋଡ଼ାର ଗୋଡ଼ ଫାଷ୍ଟ ଓପନିଂ ଆମର। ଲାଇନ୍ ଗଲା, ପୁଣି ଅପେକ୍ଷା ଲାଇନ୍କୁ। ଲାଇନ୍ ଆସିଲେ ପୁଣି ବନେଇବା। ସାଙ୍ଗମାନେ ଦେଖନ୍ତୁ, ଲାଇନ୍ ପଳେଇଥିଲା। ତାପରେ ମୁଁ ଯାଇକି ଟିକେ କାମ ଦାମ ସାରିକି ମୋର ବଜାରରୁ ଆସିକି ଦେଖିଲା ବେଳକୁ ଲାଇନ୍ ଆସିଥିଲା। ଆଉ ଦେଖନ୍ତୁ, ସେ ଇଟା ଥୁଆ ହେଲା ଛଅଟା, ଆଉ ଟିକେ ଉଞ୍ଚା କରାହେଲା, ପୁରା ତା ଉଞ୍ଚାର ହେଇଗଲା। ଆଉ ଗଢ଼ା ଚାଲିଛି। ଏଇଠି ଦେଖନ୍ତୁ, ରହିଲା ଆମର ଘୋଡ଼ାର ସବୁ ପାର୍ଟ ଗୁଡ଼ାକ। ଆଜି ବାପା ଯୋଡ଼ିବା ନା କେଉଁଦିନ? କାଲି। ପୁରା କାଲି, କାଲି ସକାଳୁ ସକାଳୁ ପଡ଼ିବ ଏଇଟା। ଆଉ ତ କେମିତି ତିଆରି ହେଉଛି ଗୋଟେ ଦେଖିଦିଅନ୍ତୁ। କଳସଟେ ତିଆରି କରି ଦେଖାହେବ ନା କ'ଣ? କଳସଟେ ବନା ହେବ, ଛୋଟ କଳସ। ଦୋହଲଉନି ତ? ହେଁ, ଯାହାହେଲେ ତ ଥରେଇବ, କାରଣ ହେଟା ଭିଡ଼ୁଛି, ଭାଇବ୍ରେଟ୍ ହେଉଛି ନା, ସେଇଥିପାଇଁ ଥରଉଛି। ମଟରଟା ହେଇଥିରେ ଲାଗିଛି ବା, ପୁଣି ଏରା ଲୁହା ଗୁରା। ଏ ହାଲକା ଥରୁଛି, ପକେଇବନି ମ। ଏତିକି କଳସୀ ବି କରିଦେଲେ ହେବ। ଏମିତି କିଛି ଆମର ତିଆରି ହୁଏ। ଯଦି ଆପଣମାନଙ୍କର ଦରକାର, ଆପଣମାନେ ଅର୍ଡ଼ର କରନ୍ତୁ। ଆମେ ମାନେ ଯେତେ ଆପଣ ଅର୍ଡ଼ର କରିବେ, ଆମେ ସେତେ ଦେବୁ। ଆମ କଳସୀ ଷ୍ଟାଇଲଟା ହେଉଛି ଏମିତି। ଆଉ ୟାର ପ୍ରାଇସ୍ ହେଉଛି 9 ଟଙ୍କା ମାତ୍ର। ମାନେ ଦେଖନ୍ତୁ, ବୋଉ ଲାଗି ପଡ଼ିଲାଣି ଝୁଣା ଦୀପ, ମାନେ ତା ହ୍ୟାଣ୍ଡେଲ୍ ଲାଗୁଛି ଏବେ। କେଉଁଠିକି ନେବ? ମନ୍ଦିର। ଆମର ମାନେ ବେସିକାଲି ଅଧିକ ସେଲ୍ ହେଉଛି ଝୁଣା ଦୀପ ଆଉ ଏଇ ଛୋଟ କଳସ ଆଉ ବଡ଼ କଳସ। ବଡ଼ କଳସ ସେଇଗୁଡ଼ା। ତ ଦେଖ, କାମ ସରିଲା ଏଇନେ। ସେତେବେଳଠୁ ପୁରା କାମ ଚାଲିଥିଲା ସବୁ। ଏଇଗୁଡ଼ା ସବୁ ତିଆରି ହେଲା। କେତେ ସାରା ଦେଖନ୍ତୁ। ମାନେ ମୁଁ ଆଉ କ'ଣ କହିବି, ଆମର ଏତେ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି। ଭିଡ଼ିଓର ମାନେ ଫେସବୁକ୍ରୁ ସବୁଠୁ ଅଧିକ ମେସେଜ୍ ଆସୁଛି ଏ ଅର୍ଡ଼ର ପାଇଁ। ହେଲେ ଆମେ ଆଉ ସମସ୍ତଙ୍କୁ ମାନେ ରିପ୍ଲାଏ ମୁଁ କରିପାରୁନି, କାରଣ କେତେ ତିଆରି କରିବୁ? ବାପା ଏକୁଟିଆ ତିଆରି କରୁଛନ୍ତି, କେତେ ତିଆରି କରିବେ? ଆଉ ସମସ୍ତଙ୍କୁ କଥା ଦେଇ ଦେଇକି ଆମେ ସେଠୁ ଜିନିଷ ଦେଇପାରିବୁନି। ସେଥିପାଇଁ ତଥାପି ଆପଣମାନେ କୁହନ୍ତୁ, ଆପଣ ଯଦି ବଡ଼ ଆମାଉଣ୍ଟର ନେବେ ତାହେଲେ ଦେବୁ ବଡ଼ ବଡ଼। ସମସ୍ତେ ମେସେଜ୍ କର, କିଛି କଥା ନାହିଁ।
ଯାହାର ବି ଦରକାର ମେସେଜ୍ କରିବେ, ଆମେ ଯାହା ହେଲେ ବି ଦେବୁ, ଯେତିକି ବି ହଉ। ଠିକ୍ ଅଛି। ତ ଚକ ଆସିଗଲା, ଆଉ ଟେନସନ୍ ନାହିଁ। ଦୁଇଟା ତିନିଟା ଚକ ତା ଗଢ଼ା ଚାଲିବ। ମୁଁ ବି ଟ୍ରାଏ କରିବି କିଛି ଗଢ଼ିବା ପାଇଁ। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ ରହିଲେ, ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।